ଲାଞ୍ଜିବେନା ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷଙ୍କ ରାଜଗାଙ୍ଗପୁର ଗସ୍ତକୁ ପୋଲିସ ଅଟକାଇବାକୁ ନେଇ ଅସନ୍ତୋଷ। ଅଣ୍ଡାଳି ଜାମବାହାଲ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ବାବନ୍ଧ ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଛେଣ୍ଡ ଲାୟନ୍ସ କ୍ଲବ ପକ୍ଷରୁ ଝିରପାଣିରେ ରକ୍ଷାବନ୍ଧନ ଓ ଛତା ବଣ୍ଟନ। ଲାଞ୍ଜିବେନା ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି। ରାଜଗାଙ୍ଗପୁର ଏବଂ କୁତ୍ରା ବ୍ଲକ ଅନ୍ତର୍ଗତ କୁକୁଡ଼ା ଏବଂ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଜମି ଅଧିଗ୍ରହଣ ସନ୍ଦର୍ଭରେ ଏକ ଜନଶୁଣାଣି ବୈଠକ ଆଜି ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ଲାଞ୍ଜିବେନା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଅଲଣ୍ଡା ପଞ୍ଚାୟତରେ 164.82 ଏକର ତଥା କୁକୁଡ଼ା ପଞ୍ଚାୟତରେ 162.96 ଏକର ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ବୈଠକ ଆୟୋଜନ କରିବା ପାଇଁ ନିର୍ଦ୍ଦେଶପତ୍ର ଜାରି କରିଥିଲେ। ପୂର୍ବରୁ ଜମି ଅଧିଗ୍ରହଣର ପ୍ରଭାବ ଜାଣିବା ପାଇଁ Nabakrushna Choudhury Centre for Development Studies NCDS ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ SIA report ପ୍ରଭାବିତ ପରିବାରଙ୍କ ଅବଗତି ପାଇଁ କୁକୁଡ଼ା ଏବଂ ଅଲଣ୍ଡା ସରପଞ୍ଚଙ୍କୁ ଦିଆଯାଇଥିଲା। ଏହି ରିପୋର୍ଟ ଉପରେ ପ୍ରଭାବିତ ପରିବାରବର୍ଗଙ୍କ ମତାମତ ଜାଣିବା ପାଇଁ ଆଜିର ଜନଶୁଣାଣି ବୈଠକର ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାର, ଅତିରିକ୍ତ ରକ୍ଷା ଅଧୀକ୍ଷକ ସୁରେନ୍ଦ୍ର ମାଝୀ, ସ୍ଥାନୀୟ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର କୁତ୍ରା ଥାନା ଅଧିକାରୀ ତଥା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ, ଅଧିଗ୍ରହଣ ପ୍ରଭାବିତ ଜନସାଧାରଣ, କମ୍ପାନୀ ପ୍ରତିନିଧି ଏବଂ ରାଜଗାଙ୍ଗପୁର ଓ କୁତ୍ରା ଥାନା ଅଧିକାରୀ ଏହି ବୈଠକ ପାଇଁ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଡକ୍ଟର ରାଜନ ଏକ୍କା ଅଲଣ୍ଡା ଜନଶୁଣାଣିରେ ସକ୍ରିୟ ଭାଗ ନେଇଥିଲେ। କିଛି ଲୋକ ଜମି ଅଧିଗ୍ରହଣକୁ ସମର୍ଥନ କରିଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରି ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ଦାବି ରଖିଥିଲେ। ଏଠାରେ ନିଜ ମତ ରଖି ନ ପାରିଥିବା ଲୋକଙ୍କୁ ଲିଖିତ ଭାବରେ ମତାମତ ଜଣାଇବା ପାଇଁ ଉପଜିଲ୍ଲାପାଳ କହିଥିଲେ।
ଥିଲା, ତା ଉପରେ SI study ଯେଉଁ କରାହେଇଥିଲା, ତାର ଡ୍ରାଫ୍ଟ ପବ୍ଲିକେସନ୍ କରାହେଇଥିଲା। ସେଇ ଡ୍ରାଫ୍ଟ ପବ୍ଲିକେସନ୍ ଉପରେ ଲୋକଙ୍କର ମତାମତ ଜାଣିବା ପାଇଁ ଆଜିର ଏଇ ଜନଶୁଣାଣି ପୁରା ଗ୍ରାମର ପଞ୍ଚାୟତରେ ରଖାହେଇଥିଲା। ତ ଏଇଟା କେବଳ ଦୁଇଟା ଗାଁ ପାଇଁ ଥିଲା। ଆମର କୁକୁଡ଼ାରେ 162.96 ଏକର ଜମି ଆଉ ବିଆବନ୍ଦରେ 29.79 ଏକର ଜମି। ସେଇ ଯେଉଁ ଅଧିଗ୍ରହଣ ହେବାର ଅଛି କି ପ୍ରସ୍ତାବ ଅଛି, ତା ଉପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ସେଟାକୁ SIA report ଗୋଟେ ପ୍ରସ୍ତୁତ କରାଯାଏ। ସେଥିରେ କ'ଣ ହୁଏ, ଯଦି ଜମି ଅଧିଗ୍ରହଣ ଗୋଟେ ଜାଗାରେ ହୁଏ, ତ ସେଠି ଲୋକଙ୍କର ଘର ଯିବ, ଜମି ଯିବ, ତ ତାଙ୍କର ଆର୍ଥିକ, ସାମାଜିକ, ପରମ୍ପରା, ଜୀବିକା ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ସେ ବିଷୟରେ ଗୋଟେ ସବିଶେଷ ରିପୋର୍ଟଟେ ତିଆରି କରାଯାଏ। ତାପରେ ସେଇ ରିପୋର୍ଟକୁ ଆକଳନ କରି ତାଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇପାରେ, ଏଇସବୁ ଜିନିଷ ଯେଉଁ ତାଙ୍କର ଉପରେ ପ୍ରଭାବ ପଡ଼ିବ ତାକୁ ଭରଣା କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଗଲେ ସେଇ ଲୋକଙ୍କର ସେଇ ଆର୍ଥିକ, ସାମାଜିକ, ପରମ୍ପରା, ଯେଉଁ ଜୀବିକା ଯେମିତି ଆଗରୁ ଥିଲା ସେମିତି ଇଣ୍ଟାକ୍ଟ ରହିବ କିମ୍ବା ତାଠୁ ଆହୁରି ଭଲ ହୋଇପାରିବ, ତ ତା ଉପରେ ଗୋଟେ ଷ୍ଟଡି କରାଯାଏ। ସେଇ ଷ୍ଟଡିଟା ସେ ଯେତେବେଳେ ସରକାରଙ୍କୁ ରେକମେଣ୍ଡ କରିବେ, ସରକାର ସେଇ ଅନୁସାରେ ଯାହା ଲୋକଙ୍କ ପାଇଁ ଯାହା ସୁବିଧା ହେଇପାରିବ ସେ ସୁବିଧା ଗୁଡ଼ିକ କରିବା ପାଇଁ ବ୍ୟବସ୍ଥା କରନ୍ତି। ତ ସେଇ ଜିନିଷଟାକୁ ଆଜି ଏଇ ଜନଶୁଣାଣି ସେମାନଙ୍କୁ ଶୁଣେଇ ଦିଆଗଲା। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇ ବିଷୟରେ ଅବଗତ ନୁହନ୍ତି, ତେଣୁ ସେଇ ଜିନିଷଟାକୁ ଅବଗତ ବି କରାଗଲା। ତାପରେ ତାଙ୍କର ମତାମତ ବି ନିଆଗଲା। ବହୁତ ଲୋକ ଆସିଥିଲେ। ଆମର ବିହାବନ୍ଦ ହେଲା, ଖେରାମୁଟା ହେଲା, କୁକୁଡ଼ାର, ସେମାନେ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି ଯେ ତାଙ୍କର ଏଇ ଯେଉଁ ଜମି ଅଧିଗ୍ରହଣ ହେଲା ପରେ ସେମାନେ ଯେମିତି ପ୍ରଭାବିତ ହେବେ, ତା ଉପରେ ତାଙ୍କର କ'ଣ କ'ଣ ସବୁ ସୁବିଧା କଲେ ତାଙ୍କୁ ଖୁସି ହେବ, ସେ ଜିନିଷ ମଧ୍ୟ ସେମାନେ କହିଲେ। ଆଉ କିଛି ଜମି ନ ଦେବା ପାଇଁ ବି ମଧ୍ୟ ପ୍ରସ୍ତାବ ରଖିଲେ। ତ ସେଇ ଅନୁସାରେ ଆଜିର ଯେଉଁ ଜନଶୁଣାଣି ଏଠି ହେଲା, ସେଇଟା ସମ୍ପୂର୍ଣ୍ଣ ହେଲା। ତାପରେ ମଧ୍ୟ ଲୋକ ଯଦି ଚାହିଁବେ, ତାର ଆହୁରି ଲିଖିତ ଆକାରରେ ମଧ୍ୟ ତାଙ୍କର ମତାମତ ବି ଦେଇପାରିବେ। ତେଣୁ ଜମି ଅଧିଗ୍ରହଣ ଯେତେବେଳେ ହୁଏ, ସମସ୍ତଙ୍କ ମନ ନିଶ୍ଚୟ ଦୁଃଖ ହେବ। ଆଉ ଯେତେବେଳେ ଜଣେ ତାର ଜମି ହରେଇବ, ଘର ହରେଇବ, ଭିଟା ମାଟି ହରେଇବ, ସମସ୍ତଙ୍କ ମନରେ ଦୁଃଖ ଥାଏ। କିନ୍ତୁ ତାକୁ କେମିତି ସୁବିଧା କରାଯାଇପାରିବ, ସେଇଥିପାଇଁ SI ଷ୍ଟଡିଟା ଏବେ ଯେଉଁ ଆମର ନୂଆ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ କରାହେଇଛି, ସେଇଥିପାଇଁ ହିଁ ରଖାହେଇଛି। ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେଇଟାକୁ ଆକଳନ କରିବ ଆଉ ତାଙ୍କର ଆକଳନ, ତାଙ୍କର ଯେଉଁ ରେକମେଣ୍ଡେସନକୁ ବେସ୍ କରିକି ସରକାର ଲୋକଙ୍କର କ'ଣ କ'ଣ ସବୁ ସୁବିଧା ଦେଇପାରିବେ, ସେଗୁଡ଼ା ସବୁ ଚିନ୍ତା କରିବେ। ଆପଣ ଜାଣିଥିବେ, ଆମର ଯେଉଁ ରିହାବିଲିଟେସନ୍ ରିସେଟଲମେଣ୍ଟ ପଲିସି ଅଛି 2006 ଓଡ଼ିଶା ସରକାରଙ୍କର, ସମଗ୍ର ଦେଶରେ ସବୁଠୁ ବଢ଼ିଆ ବୋଲିକିରି ସମସ୍ତେ ମାନନ୍ତି। କାରଣ ତାର ଯେଉଁ ପ୍ୟାକେଜ୍ ଅଛି ଲୋକମାନଙ୍କ ପାଇଁ, ସେଇଟା ଆଉ କୌଣସି ରାଜ୍ୟରେ ଆପଣ ସେମିତି ପାଇପାରିବେ ନାହିଁ। ତ ଏତେ ବଡ଼ ସବୁ ସୁବିଧା ସୁଯୋଗ କରାହେଇଛି, ତ ସେଇଟା ଖାଲି ଲୋକ ସେଇ ଜିନିଷଟା ଯଦି ବୁଝିପାରିବେ, ତାହେଲେ ତାଙ୍କ ମନରେ ଆଉ ଯେଉଁ ସନ୍ଦେହ ରହିଛି ସେଇଟା ରହିବ ନାହିଁ। ତ ଦେଖନ୍ତୁ, କିଛି ଲୋକ ତ ଅଛନ୍ତି, ତାଙ୍କ ମନରେ ଟିକେ ଥାଏ, ସେମାନେ କିଛି ହାୟର କମ୍ପେନସେସନ୍ ଆଶା କରନ୍ତି, କିଛି ପ୍ରଥମରେ ଦେବୁ ନାହିଁ, ଏଇସବୁ ଜିନିଷ କରନ୍ତି। ତ ନିଶ୍ଚୟ ନ୍ୟାଚୁରାଲି ଏସବୁ ଜିନିଷ ହୁଏ। ତେଣୁ ତାକୁ କେମିତି ସୁବିଧା ସୁଯୋଗ ପହଞ୍ଚେଇ ପାରିବ ତାଙ୍କ ମନରେ, ସେଥିପାଇଁ ଏଇ ସାମାଜିକ ଆକଳନର ବ୍ୟବସ୍ଥା କରାହେଇଥିଲା। ଆଉ ମୁଁ ଭାବୁଛି ସମସ୍ତେ ଧୀରେ ଧୀରେ ରାଜି ହେଇଯିବେ ଆଉ ଯାହା ବି ସେମାନେ କମ୍ପେନସେସନ୍ ଡିମାଣ୍ଡ କରୁଛନ୍ତି, ତାକୁ ଆଖି ଆଗରେ ରଖି ଆମେ ନିଶ୍ଚୟ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଜଣଶୁଣାଣି ଯେଉଁଟା ହେଲା, ସେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାହେଇଛି, ସେଇ ରିପୋର୍ଟ ଉପରେ ଲୋକଙ୍କର ମତାମତ ପାଇଁ କରାହେଇଛି। ତ ଯେଉଁମାନେ ମତାମତ ଦେଇଛନ୍ତି, ସେଟା ତ ଆମେ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ତାଙ୍କ ମତାମତ ଦେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ସୁଯୋଗ ରହିଛି, ସେମାନେ ତାଙ୍କର ଲିଖିତ ଆକାରରେ ମଧ୍ୟ ଦେଇପାରିବେ। ଏଥିରେ ଜମି ଦେବୁ ନାହିଁ କହିବାଟା ସେଟା ବିରୋଧ ସଂକେତ, ତାର କିଛି ମାନେ ହିଁ ନାହିଁ।
ସାର୍, ମୁଁ ବିହାବନ୍ଦର, ମୋର ନାମ ହେମନ୍ତ ବଞ୍ଚ, ମୁଁ ଗୋଟେ ଲୋକାଲ ପିଲା ଆଜ୍ଞା। ଏଠି ଆସିକି OCL କହୁଛେ ଯେ ପିଲାଙ୍କୁ ଚାକିରି ଦେବା, ଯିଏ ଯିଏ ସ୍କିଲ୍ ଅଛନ୍ତି, ୱେଲ୍ ଏଜୁକେଟେଡ଼ ଅଛନ୍ତି, ତାଙ୍କୁ ଚାକିରି ଦେବା। କିନ୍ତୁ ଏଠି ତ ଚାକିରି ବାକିରି କିଛି ନାହିଁ। ଅନେକ ଥର ଏଇଟା ପବ୍ଲିକ୍ ହିୟରିଂ ହେଲା, ସବୁ ଜାଗାରେ ଆମେ ଯୋଗଦାନ ଦେଇଛୁ, କିନ୍ତୁ କାହାକୁ ଚାକିରି ମିଳିନି। ଆମେ ନିଜେ, ମୁଁ ବ୍ୟକ୍ତିଗତ ହିସାବରେ ଧରିଲେ, ମୁଁ ମଧ୍ୟ ଗ୍ରାଜୁଏଟେଡ଼ ପିଲା, BA pass କରିକି ଘରେ ଅଛି, ନାହିଁ ଚାକିରି ମିଳିଛି ନାହିଁ। ଆଉ ରହିଲା ପୁଣି ସିକ୍ୟୁରିଟି ଗାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କଲେ 5 କିଲୋମିଟର ଭିତରେ ଲୋକଙ୍କୁ ମିଳିବନି କହିକି ସେମାନେ ମନା କରୁଛନ୍ତି। ତାହେଲେ ଆମେ ଯିବୁ କେଉଁଠୁ? ଆଉ ରହିଲା ଆମ ଜମି କଥା, ଜମିଟା ଏମାନେ ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇଟା ଗୋଟେ ଶାଗ ଭାଜି ଭଳିଆ କଲେ ହେବ କି? ଜମିର ସହି ମୂଲ୍ୟ ଲଗାନ୍ତୁ, ତା ଛଡ଼ା ଘର ପିଛା ଗୋଟେ ଚାକିରି ଦିଅନ୍ତୁ, ତା ଚାକିରି ସରିଲେ ଆଉ ଜଣକୁ ଚାକିରି ମିଳିବା କଥା। ତେଣୁକରି ଆମେ ଜମି ଦେବୁ, ଅଦରୱାଇଜ ଜମି ଆମେ ଗୋଟେ ମଧ୍ୟ ଦେବାର ନାହିଁ।
ଆପଣଙ୍କର ଆଉ କ'ଣ ପ୍ରସଙ୍ଗ ଅଛି? ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି?
ମୁଖ୍ୟ ପ୍ରସଙ୍ଗ ଗଲେ, ଡେଭଲପମେଣ୍ଟ ନାଁରେ OCL ବହୁତ କିଛି କରିଛି, ଯେମିତିକି ରୋଡ଼ ହେଲା, ଲାଇଟ୍ ହେଲା, ପାଣି ହେଲା, ସବୁର ସୁବିଧା କରୁଛି। ଜାଗା ଜାଗାରେ ସ୍ପୋର୍ଟସ ଇକ୍ୱିପମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି, ବହୁତ ଫ୍ୟାସିଲିଟି ମିଳୁଛି। କିନ୍ତୁ ଫ୍ୟାସିଲିଟି ମିଳିଲେ ହେବନି ନା ସାର୍, ଆମେ ଫ୍ୟାସିଲିଟି ନେଇକି କ'ଣ କରିବୁ? ସ୍ପୋର୍ଟସ ଇକ୍ୱିପମେଣ୍ଟ ନେଇକି କ'ଣ କରିବୁ? ବର୍ଷେ ଖେଳିବୁ, ତାପରେ ଗଲା। କିନ୍ତୁ ଆମକୁ ଗୋଟେ ମାନେ ନୀତିଦିନିଆ ରୋଜଗାର ଦରକାର ନା, ସେଇ ରୋଜଗାର ପାଇଁ ଆମେ ଏଇଠି ଆସିଛୁ, କିନ୍ତୁ ସେ ପ୍ରକାର ଆମକୁ ମିଳିପାରୁନି। ଯଦି OCL କହୁଛି ଜମି ମାନେ ଆମକୁ ନୋକରି ଦେବି, ଚାକିରି ଦେବି, ତାହେଲେ ସେ ତାର କଥାରେ ପ୍ରତିଶ୍ରୁତି ରଖୁ।
ଆପଣ କେବେ ଯାଇଛନ୍ତି OCL ସହିତ?
ହଁ, ଯାଇକି ମୁଁ ଭେଟ ହେଇକି ଆସିଛି।
କ'ଣ କହିଲେ ସେମାନେ?
ସେମାନେ କହିଲେ 5 କିଲୋମିଟର ଭିତରିଆ ଲୋକଙ୍କୁ ଇଏ ଲୋକାଲରେ ଆମର ସିକ୍ୟୁରିଟି ଫିକ୍ୟୁରିଟି କିଛି ମିଳିବ ନାହିଁ।
ଆମର ଗାଁର ଲୋକ ବେକାରୀ ସମସ୍ୟା ଅଛି, ବେକାରୀ ସମସ୍ୟାଟା ଦୂର କରାଯାଉ। ଆମର ମାଇନ୍ସଟା ବଢ଼ିଲେ ଆମର ନିଶ୍ଚୟ ଆମର ଲୋକମାନେ ଏଙ୍ଗେଜ୍ ହେବେ। ଆଉ ଗାଁର ଯେଉଁ ଅସୁବିଧା ଅଛି, ରୋଡ଼, ରାସ୍ତା, ଡ୍ରେନ୍, ଆମକୁ ସ୍କୁଲ ପଢ଼ିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି, 25-30 କିଲୋମିଟର। ଦରକାର ପଡ଼ିଲେ କିଛି ଛୁଆମାନେ ପଢ଼ିବା ପାଇଁ ଚାହୁଁଛନ୍ତି ତ ରାଉରକେଲା ବହୁତ ଦୂର ହେଉଛି ଏଇଠୁ। ତ ଏଇ ଫେସିଲିଟିଟା ଆମ ଗାଁରେ ହେବା କଥା ସାର୍। ଏଇଠି ହେଲେ ଆମର ମାଇନ୍ସଟା ବଢ଼ିଲେ ଅଟୋମେଟିକ୍ ଏଇଠି ଆମର ଲୋକମାନେ ଏଙ୍ଗେଜ୍ ହେଇପାରିବେ। ଲୋକମାନେ ଟୋଟାଲି ମାନେ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଗାଁର ଯେଉଁ ଫେସିଲିଟି ରହିବା କଥା, ସେ ଫେସିଲିଟିଟା ହୋଇପାରୁନି। ପେରିଫେରିଆରୁ ସେ ଫେସିଲିଟିଟା ହେବା ଦରକାର। ସ୍କୁଲ, କଲେଜ, ଡ୍ରେନ୍, ରାସ୍ତା ସବୁ ହେବା କଥା। ସେଥିପାଇଁ ଆମ OCLକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଜମିଟା ନେଉ, ମାଇନ୍ସଟା ବଢ଼ୁ ଆଉ ଆମ ଲୋକମାନଙ୍କୁ ସେଇଠି ଚାକିରି ଦିଆଯାଉ ଆଉ ଆମର ଯେଉଁ ଅସୁବିଧା ଅଛି ଗାଁରେ ସେଇଟା।
ଆପଣଙ୍କର ଜମି ଯାଉଛି କି ଯାଉନି?
ସାର୍, ମୋ ଜମି ଯାଉଛି ଉପରେ, ଆମେ ଦେବା ପାଇଁ ଇଚ୍ଛା ଅଛି। ଆମକୁ ଚାକିରି ଦିଆଯାଉ, ଗାଁର ଅସୁବିଧା।
କୋଉ ଗାଁରୁ କହୁଛନ୍ତି ଆପଣଙ୍କ ଘର?
ମୁଁ ଧୌରାଣା ଭୂୟାଁପଡ଼ାରୁ କହୁଛି।
ରାଜଗାଙ୍ଗପୁରରେ OCL କମ୍ପାନୀର ସମ୍ପ୍ରସାରଣକୁ ନେଇ ଜନଶୁଣାଣି ସମୟରେ ସେଠାକାର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା JMMର ପ୍ରଦେଶ ଅଧ୍ୟକ୍ଷ ଅଞ୍ଜଳି ସୋରେନ ସୁନ୍ଦରଗଡ଼ ଗସ୍ତ କରି ରାଉରକେଲାରେ ପହଞ୍ଚିଥିଲେ।
ରାଉରକେଲାରୁ ସେ ତାଙ୍କର ଅନ୍ୟ କିଛି ସହଯୋଗୀମାନଙ୍କ ସହିତ ରାଜଗାଙ୍ଗପୁର ଗସ୍ତ ଆରମ୍ଭ କରିବା ସମୟରେ ତାଙ୍କୁ ପୋଲିସ କର୍ମୀମାନେ ଅଟକାଇଥିଲେ। ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଞ୍ଜଳି ସୋରେନ ଏହାର ପ୍ରତିକ୍ରିୟାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଆଦିବାସୀ ବିରୋଧୀ ମନୋଭାବକୁ ସମାଲୋଚନା କରିଛନ୍ତି। ସୂଚନା ମୁତାବକ, ରାଉରକେଲା ସହରର ହୋଟେଲ ରେଜେନ୍ସି ଇନ୍ ଅଞ୍ଜଳି ସୋରେନଙ୍କ ସମେତ ଦଳର ଅନ୍ୟ ନେତାମାନଙ୍କୁ ଅଟକାଯାଇଥିଲା। ସ୍ଥାନୀୟ ଲୋକଙ୍କ ଆମନ୍ତ୍ରଣ କ୍ରମେ ସେମାନଙ୍କ ସମସ୍ୟା ସମ୍ପର୍କରେ ଜାଣିବା ନିମନ୍ତେ ଜେଏମ୍ଏମ୍ର ନେତାମାନେ ଯାଉଥିବା ଜଣାପଡ଼ିଛି। ଅଞ୍ଜଳିଙ୍କ ସହିତ ଜେଏମ୍ଏମ୍ର ବରିଷ୍ଠ ନେତା ପ୍ରହ୍ଲାଦ ପୂର୍ତ୍ତି, ପବନ ସିଂହ ଓ ଲେଥା ତିର୍କୀଙ୍କ ସମେତ ଜେଏମ୍ଏମ୍ର ଜିଲ୍ଲା ଅଧ୍ୟକ୍ଷା ବନ୍ଦନା ଟପ୍ପ ପ୍ରମୁଖ ସାମିଲ ହୋଇଥିଲେ।
हम विकास के विरोधी नहीं है, विकास होना चाहिए। विकास नहीं होगा तो फिर देश और राज्य चलेगा कैसे? विकास होना चाहिए, पर जिसका जमीन जाएगा, जिसका जल जंगल जमीन की जो झारखंड मुक्ति मोर्चा ने जो लड़ाई लड़ रहा है, आज तक लड़ाई लड़ रहा है, उनके साथ मान सम्मान अपमान किया जाता है। मान सम्मान हमको नहीं दिया जाता। सब 75 साल आज़ादी का हुआ, उसी 75 साल में आज आप देख लीजिए कि पूरे आदिवासी क्षेत्र को घूमिए, वहाँ पर कहाँ विकास है? आज भी उनके बच्चे कहाँ हैं? विकास का ये मतलब नहीं है कि कोई आदमी 5 स्टार होटल में रह करके प्रेस कॉन्फ्रेंस करे और कोई गरीब को एक टाइम भोजन ना मिले। विकास का पैमाना होना चाहिए कि जो उद्योगपति बैठे हुए हैं उनको भी आना होगा जमीन पर। अगर उनका बच्चा अगर इंग्लिश मीडियम स्कूल में पढ़ता है तो यहाँ के गरीब का भी बच्चा को भी इंग्लिश मीडियम स्कूल में पढ़ने का हक है, क्योंकि वो भारत में जन्म लिया और सबके लिए कानून एक है। आज यहाँ राज्य सरकार हमारे साथ, आज हमारे साथ, हम बता रहे हैं, आज हमारे साथ यहाँ की उड़ीसा गवर्नमेंट की सरकार ने पूंजीपतियों के देख रेख में प्रशासन को भेज करके हमको रोकने का प्रयास कर रहा है, जबकि आज हमको प्रशासन यहाँ बोल रहा है आप कोविड नियम दिखाइए।
पुलिस आपको क्यों अटकाया?
ठीक है, हमने 10 दिन पहले यहाँ आया था, उस समय प्रशासन यहाँ का कहाँ था? सोया हुआ था। उस समय हमको क्यों पूरा शहर घूमने दिया, पूरा जिला घूमने दिया, और उस समय हमसे कहीं कोविड रिपोर्ट नहीं मांगा गया। तो ये पूंजीपति के द्वारा बनाया हुआ सरकार है। ये सरकार जनता इसको नहीं चुना है, ये सरकार को पूंजीपतियों ने बनाया है।
देखिए, हम अपने ग्रामीण लोगों से, अपने आदिवासी भाई बहनों से मिलने आए हैं, यहाँ के कार्यकर्ता से मिलने आए हैं और यहाँ पर जो जल जंगल जमीन के लिए लड़ाई हो रही है, हम उनके साथ हैं और उन्हीं के लिए हम आए हैं। अन्याय तो हमेशा से आदिवासियों के साथ हुआ है, अभी के बात थोड़ी है। हम जाने का अभी शाम तक है, हम प्रयास करेंगे जाने तक, और अगर हम नहीं भी जाएंगे तभी भी हमारा तो वहाँ तक पहुँच है ही, जनता वहाँ पर हमारे तरफ से खड़े हैं। जल जंगल जमीन को बचाना, जमीन को जो इन लोग अधिग्रहण कर रहे हैं कंपनी के नाम से, विकास कितना हुआ है आदिवासी, क्या अभी से बोला जा रहा है?
धारा को
आप आदिवासी गांवों में जाइए, कितना विकास हुआ है। यहीं पर ही नहीं, सही जहाँ भी है आदिवासी का कोई विकास नहीं हुआ है। दोनों सरकार, राज्य सरकार भी और केंद्र सरकार भी।
आप अपना डिमांड राज्य सरकार को बोले थे क्या जल जंगल जमीन को कंपनी ना ले, इसके लिए कोई मेमोरेंडम दिए थे राज्य सरकार को?
नहीं, कलेक्टर को हमने दिया है।
कब दिए थे? कल दिए थे।
और अभी कल भी हम देंगे, इस बारे में कलेक्टर से कल भी मिलेंगे।
कल भी मिलेंगे। और हम लोगों का मांग है कि विकास का।
मैं लेथा तिर्की, केंद्रीय सदस्य, झारखंड मुक्ति मोर्चा। ଦେଖନ୍ତୁ ଆଜ୍ଞା, ପୁଲିସ କ'ଣ ପାଇଁ ଅଟକି ରଖିଛି ଆମେ କିଛି ଜାଣିପାରୁନୁ। କି ପାଇଁ ନା ମ୍ୟାଡ଼ାମ୍ ଆସିଛନ୍ତି, ଆମର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାଏ ରହିଛି, କିନ୍ତୁ ପୁଲିସ ଏଇଠି ଆମକୁ ଅଟକାଇକି ରଖିଦେଲେ। ଏଇଥିପାଇଁ ଅଟକାଇକି ରଖିଦେଲେ, ସେମାନେ କହୁଛନ୍ତି ଯେ ରାଜଗାଙ୍ଗପୁର କ୍ଷେତ୍ରରେ ଯେଉଁ ଜନଶୁଣାଣି ହେଉଛି ସେଠି ଯଦି ଆପଣମାନେ ଯିବେ ତାହେଲେ ଜନମାନସକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେବ। ତ ଆମେ ଆମ କହିବା ମାନେ ଗୋଟେ ରାଜନୀତି ଦଳର ଗୋଟେ ରାଜନେତା ଯଦି ଯିବା ପାଇଁ ଚାହୁଁଛନ୍ତି, ଯଦି ଯେଉଁଠି ଆବଶ୍ୟକତା ରହିଛି ତାଙ୍କର ସେଠି ଯଦି ଯିବାକୁ ଚାହୁଁଛନ୍ତି, ପୁଲିସ କେମିତି ସେ ମାନେ ତାଙ୍କୁ ଅଟକାଇ ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟ କଥା। ଏଠିକାର ଶାସନ ପ୍ରଶାସନ ଜାଣୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟେ ଜଳ ଜଙ୍ଗଲ ଜମିନର ପାର୍ଟି, ଆଉ ଯେତେବେଳେ ବି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜଗିକି ଉଠେ ସେତେବେଳେ ପ୍ରଶାସନ ଏଇଠି ହଲିଯାଏ। ତ ସେମାନଙ୍କୁ ଭୟ ଅଛି ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କେମିତି ସପ୍ରେସ୍ କରିବା, ଦବାଇବା, ଦିମିଲ କେମିତି କରିବା, ତାଙ୍କର ଉଦ୍ଦେଶ୍ୟ ଏଇଟା। ତ ତାଙ୍କୁ ପୁଲିସ କଲେକ୍ଟରଙ୍କ ଜରିଆରେ ପୁଲିସକୁ ଆଦେଶ ଅଛି, ପୁଲିସକୁ ଏକଦମ ପୁରାପୁରି ଆମ ଇଏରେ ଲଗାଇ ଦେଇଛନ୍ତି କେମିତି ସେମାନେ ସେଠି ନ ପହଞ୍ଚନ୍ତୁ। ଦୁଃଖର କଥା ଏଇଟା ଯେ ସେଠି କ'ଣ ହେଇଛି ଏଟା ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ। ଦେଖନ୍ତୁ, ସେଠି 2020 ଜାନୁଆରୀ 26ରେ ସ୍ପେଶାଲ ଗ୍ରାମ ସଭା ହେଇଥିଲା। ଗ୍ରାମ ସଭାରେ ସିଧା ସିଧା ଗ୍ରାମ ସଭା ରେଜୁଲେସନରେ କହି ଦିଆଯାଇଛି ଯେ ଜମି ସନ୍ଦର୍ଭରେ ଜମି ଅଧିଗ୍ରହଣ ପାଇଁ କୌଣସି ପ୍ରକାର ଆଗାମୀ ଦିନରେ କୌଣସି ପ୍ରକାର ଜନଶୁଣାଣି ହେଇପାରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ କଥା, କଲେକ୍ଟର ମହୋଦୟ ପୁଣି ନୋଟିଫାଏ କଲେ, ନୋଟିଫିକେସନ୍ କଲେ, ଯଦ୍ୱାରା କି ଏବେ ପାଞ୍ଚଟା ପଞ୍ଚାୟତରେ ପୁଣି ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଆଜି ଦୁଇଟା ଅଧିଗ୍ରହଣ ଦୁଇ ଜାଗାରେ ଅଛି, ଦୁଇଟା ପଞ୍ଚାୟତରେ ଅଛି। କାଲି ଛାଡ଼ି ପରଦିନ ଆଉ ତିନିଟା ପଞ୍ଚାୟତରେ ଅଛି। ଆଜି ଅଛି କକଡ଼ା ପଞ୍ଚାୟତ, ଆଉ ଆଜି ଅଛି ଆପଣଙ୍କର ଅଲଣ୍ଡାରେ ଅଛି। ତ ଆଉ ତିନିଟା ପଞ୍ଚାୟତକୁ 25 ତାରିଖରେ କରାଯିବ। କିନ୍ତୁ ଏଇ ମଝିରେ ପୁଣି ଜିନ୍ଦଲ ପାଇଁ ବି ହିୟରିଂ ଚାଲିଛି। 24 ଏବଂ 26 ତାରିଖ ଜିନ୍ଦଲ ପାଇଁ ବି ହିୟରିଂ ଅଛି। ଆପଣମାନେ ଭାବନ୍ତୁ, ପୁରା ଏପିସୋଡ ବନାଇକି ରଖି ଦେଇଛନ୍ତି, ପୁରା ଏକଦମ ସିରିଆଲ ବନାଇକି ରଖି। ପ୍ରତ୍ୟେକ ଦିନ ଆଦିବାସୀଙ୍କୁ ହନ୍ତସନ୍ତ କରିଦେବା, ଏଇଟା ହିଁ ତାଙ୍କର ଯୋଜନା। ଯେଉଁ ଏଠିକାର ମୂଳବାସୀ ଅଛନ୍ତି, ତାଙ୍କୁ ହନ୍ତସନ୍ତ କରିଦେବାର ତାଙ୍କର ଯୋଜନା। ଆମେ ବତାଇ ଦେବାକୁ ଚାହୁଁଛୁ, ତମେ SIA study କରିନ, ଆମେ ଗ୍ରାମ ସଭା କରିକି ଦେଇଦେଇଛୁ ତୁମକୁ। ଯେତେବେଳେ ତମେ କାନୁନ ବନାଉଛ, ରାଜ୍ୟ ସରକାର କାନୁନ ବନେଇଛି ଆଜ୍ଞା, ରେଗୁଲେସନ ଟୁ 1956, ତାକୁ ସଂଶୋଧନ କରିଛି 2003ରେ। 3ରେ କହୁଛି ଗୋଟେ ଆଦିବାସୀ ପାଖରେ ମିନିମମ୍ 5 ଏକର ଜମି ରହିବା କଥା। ତମେ କ'ଣ ଏକ୍ସରସାଇଜ କରିଛ? ଯାହାର ଜମିକୁ ନେଉଛ, ଯାହାର ଜମିକୁ ତମେ ଅଧିଗ୍ରହଣ କରୁଛ, ତା ପାଖରେ 5 ଏକରଠୁ ଅଧିକା ଜମି ଅଛି କି? ଯଦି କମ୍ ଅଛି, ହେଲେ ତମେ ଦେଇପାରିବ କି 5 ଏକର ଜମି? ସେଗୁଡ଼ା ଏକ୍ସରସାଇଜ କରିବେନି, ପୁଲିସ ଦେଖାଇକି ଆମକୁ କହିବେ ନାଇଁ, ତୁମ ଜମି ଆମେ ଲୁଟି ନେବୁ। ଏଇ ପ୍ରକାର ଶାସନ ବ୍ୟବସ୍ଥାକୁ ଆମେ ମାନିବୁନି ଆଜ୍ଞା। This is the discrimination between Adivasi and ସରକାର। ଏଇଟା ଏ ଡିସ୍କ୍ରିମିନେସନଟା ସହିବା ଯୋଗ୍ୟ ନୁହେଁ, କେହି ବି ସହିପାରିବେ ନାହିଁ। ଏଇ ଡିସ୍କ୍ରିମିନେସନ ଆମେ କରୁନୁ, ଏଠିକାର ମୌଜୁଦା ସରକାର କରୁଛନ୍ତି। ଆମ ପାଖରେ ନିୟମ ଅଛି, କାନୁନ ଅଛି, ସବୁ କିଛି ଅଛି, କିନ୍ତୁ ଏକଦମ ପୁରାପୁରି ଧଜିଆ ଉଡ଼େଇକି, ଏକଦମ ପୁରାପୁରି ଉଲ୍ଲଂଘନ କରିକି ଆମ ଜମି ଅଧିଗ୍ରହଣ କରୁଛନ୍ତି ଏମାନେ।
ପ୍ରଶାସନ ବର୍ତ୍ତମାନ ଅଟକ ରଖୁଛନ୍ତି, ତାହେଲେ ଆପଣମାନେ ନେକ୍ସଟ କ'ଣ କରିବେ?
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କର ଜବାବ ଦେବି। ସୁପ୍ରିମକୋର୍ଟର ଜଜମେଣ୍ଟ 1995 କହିଛି, ଝିରପାଣିରେ ଯେଉଁ ଲୋକମାନଙ୍କୁ ପୁନର୍ବସତି କରାଯାଇଛି, ତାଙ୍କର ଏକ୍ସପାନ୍ସନ୍ ଏକ୍ସଟେନସନ୍ ପରିବାରକୁ 171 ଜାଗାରେ ତାଙ୍କର ପ୍ଲଟିଂ ଏବଂ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସୁପ୍ରିମକୋର୍ଟ ଆଦେଶ ନିର୍ଦ୍ଦେଶ ରାଜ୍ୟ ସରକାରକୁ ଦେଇଛି। ଆଉ ଏକ ପ୍ଲେନ୍ କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କହିଛି। କିନ୍ତୁ ଦୁର୍ଭାଗ୍ୟ କଥା, ଏଇଠିକାର ପ୍ରଶାସନ ସେ ଜାଗାରେ ଗୋଟେ ନିକୋ ପାର୍କ ବନାଉଛି। ନିକୋ ପାର୍କ ବି ଆଜ୍ଞା ଆମକୁ ଦରକାର, ସ୍କୁଲ ବି ଦରକାର, ହେଲ୍ଥ ସେଣ୍ଟର ବି ଦରକାର, କିନ୍ତୁ ଯୋଉଟା ଡାଇରେକ୍ସନ ଦେଇଛି ସେ କାମଟି ତମେ କଲ କି? ଆମର କ୍ୱେଶ୍ଚିନ୍ ଏଇଟା। ଆଉ ତମେ ଲୁଟି ନେବ ଜମି, ଆମେ କିଛି କହିବୁନି, ପୁଲିସ ଦେଖାଇ ନାଲି ଆଖି ଦେଖାଇଦେବ, ଆମେ କିଛି କହିବୁନି, କି ପ୍ରକାର କଥା ଆଜ୍ଞା? ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଆମେ କହିବା ପାଇଁ ଆମକୁ କହିବାକୁ ଦିଆଯିବନି, ଆମକୁ ଲଢ଼େଇ କରିବାକୁ ଦିଆଯିବନି, ପୁଲିସ ଦେଖେଇ ତୁମେ ନାଲି ଆଖି ଦେଖେଇ ବନ୍ଧୁକ ଇଏରେ ଆମକୁ ଦବେଇ ଦେବ, କି ପ୍ରକାର ଏଇଟା ରାଜ୍ୟ ଆଜ୍ଞା? କି ରାଜ୍ୟ? ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗାମୀ ଦିନରେ ଭରପୁର ଆନ୍ଦୋଳନ କରିବ। ଆଉ ଲୋକମାନଙ୍କୁ ଆମର ନିୟମ, ଆମର କାନୁନ, ଆମର ଯାହା ବି ବ୍ୟବସ୍ଥା ଅଛି, ତାକୁ ଆମେ ଶିଖେଇବୁ, ଜଣାଇବୁ, ତାପରେ ଆନ୍ଦୋଳନ କରିବୁ ଆଜ୍ଞା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब।
और इसका जो भी लाभ नुकसान और अगर उनको फ़ायदा हो रहा हो तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଅଣ୍ଡାଳି ଜାମ୍ବାହାଲ ପଞ୍ଚାୟତର ବଡ଼ମାଲ ଗ୍ରାମାଞ୍ଚଳରେ ଗତ 2 ମାସ ଧରି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସେହି ଅଞ୍ଚଳରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଏନେଇ ବିଭାଗୀୟ ଅଧିକାରୀ ଓ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସୂଚନା ଦିଆଯାଇଥିଲେ ସୁଦ୍ଧା ଫଳ କିଛି ହୋଇନଥିବା କହିଛନ୍ତି ଗ୍ରାମବାସୀ। ଏହି କ୍ରମରେ ଗ୍ରାମବାସୀମାନେ ରାୟବଗା ଅଞ୍ଚଳରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟକୁ ସୋମବାର ଦିନ ଘେରାଉ କରିଥିଲେ। ସେମାନଙ୍କ ଅଞ୍ଚଳରେ ଯଥାଶୀଘ୍ର ବିଦ୍ୟୁତ୍ ସେବା ଆରମ୍ଭ ନିମନ୍ତେ ଟ୍ରାନ୍ସଫର୍ମର ଲଗାଯିବା ନିମନ୍ତେ ଗ୍ରାମବାସୀମାନେ ଦାବି କରିଥିଲେ। ଗ୍ରାମବାସୀମାନଙ୍କର ଏହି ଦାବିକୁ କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ ସମର୍ଥନ କରିବା ସହ ଏନେଇ ସମସ୍ତ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି।
मेरा नाम अंतोनिया कुल्लू है, गांव जूनन बड़मल है। हम लोग का ट्रांसफार्मर ख़राब हो गया है, इसके लिए यहाँ पे आए हैं। 4 महीना हो गया है, ख़राब हो गया है। अभी जब से ट्रांसफार्मर ख़राब हो गया है तब से तो बच्चों का कोई पढ़ाई नहीं चल रहा है, क्योंकि मोबाइल चार्ज नहीं हो पा रहा है। कहीं भी जाने से पैसा 10, 20 या तो 50 रुपया लेकर हम लोग चार्ज कर रहे हैं, तो उसके बाद कुछ पढ़ाई हो रहा है। और बहुत लोग का अभी तक किसका किसका असुविधा के कारण चार्ज नहीं हो पा रहा है, इसलिए भी पढ़ाई नहीं हो पा रहा है बहुत लोग का भी। और कुछ लोग थोड़ा बहुत पढ़ाई हो रहा है उनका।
तो पहले आप लोग
हम लोग ये सब बोल चुके हैं, जीए के पास गए थे और वहाँ एप्लीकेशन भी दे चुके हैं, लेकिन उन्होंने बोले कि मिल जाएगा, वहाँ पहुँचा देंगे बोल के बोले थे, लेकिन अभी तक इतना दिन हो गया, अभी तक नहीं मिला है। इसलिए हम लोग ऑफिस में आए हैं।
ବିକ୍ରମ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଚିବ, ସୁନ୍ଦରଗଡ଼। ଆଜି କଂଗ୍ରେସ ପାର୍ଟି ଆମ ରାଇବଗା ସ୍ଥିତ ବଡ଼ମାଲ ଜୁନେଲର ଯେଉଁ ଆମର ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କୁ ସମର୍ଥନ କରୁଛି। ତାଙ୍କର ଗୋଟେ ମାସରୁ ଉର୍ଦ୍ଧ୍ୱ ହେଲାଣି ବୀର ତାଙ୍କର ରାଇବଗାରେ ବଡ଼ମାଲ ଏରିଆରେ ଟ୍ରାନ୍ସଫର୍ମର ଜଳିଯାଇଛି, କିନ୍ତୁ କେହି ବଡ଼ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଆମେ ବି ଆମର ବୀରମିତ୍ରପୁର ଯାଇ ମାଝୀ ସାର୍, ଆମର sub division officer Mohanty sir ଆଉ ଆମର ଏକ୍ଜିକ୍ୟୁଟିଭ ପାଲ ସାର୍କୁ ଆମେ 15 ଦିନରୁ 20 କହିଲୁଣୁ, ଡେଲି କହୁଛୁ କି ଲଗେଇ ଦିଅନ୍ତୁ। ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସମୟ ମିଳୁନି, ସେମାନେ ଲଗାଉନାହାନ୍ତି କାହାର ପ୍ରେସରରେ। ଆଉ ବିଜୁ ଜନତା ଦଳ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରୁଛି, ଆମେ ଲୋକଙ୍କୁ ସୁବିଧା ଦେବୁ। ଆଜି ସେ କହୁଛି ଅନଲାଇନ୍ ପାଠ ହେବ। ଅନଲାଇନ୍ ପାଠ କେମିତି ଛୁଆମାନେ ପାଠ ପଢ଼ିବେ? ଘରେ ଯଦି ଲାଇନ୍ ନଥିବ, ସବୁ ତ ମୋବାଇଲ ମାଧ୍ୟମରେ ପାଠ ପଢ଼ିବେ। ମୋବାଇଲ ଚାର୍ଜ ଲାଇନ୍ ଦରକାର। ଲୋକ ଅନ୍ଧାରରେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଏଇ ରାଜ୍ୟ ସରକାର ଯେଉଁ ବଡ଼ ବଡ଼ ଲୋକଙ୍କୁ ଦେଖାଇ ଦେଉଛି ବଡ଼ ବଡ଼ ଆଶା, ସବୁ ବେକାର। ସେ ଲୋକାଲ୍ ଏଜେଣ୍ଟ ଆଉ ଲୋକାଲ୍ ବଡ଼ ବଡ଼ ଏଜେଣ୍ଟ ଗୁଡ଼ାକୁ ସବୁ ତାଙ୍କର କମ୍ପାନୀକୁ ବିକି ଦେଉଛି। ଯେମିତି ଆଜି ୱେସ୍କୋ କମ୍ପାନୀ ବିକିଦେଲା ଟାଟା ପାୱାରକୁ। ଟାଟା ପାୱାର ଯେଉଁ କରେଣ୍ଟ ସପ୍ଲାଇ କରୁଛି, କରେଣ୍ଟ କାହାକୁ ମିଳୁ ନ ମିଳୁ ବଡ଼ କଥା ନୁହେଁ, ତାକୁ ପଇସା ଦରକାର। ସେଥିପାଇଁ କଂଗ୍ରେସ ପାର୍ଟି ଏହାର ଜୋରଦାର ବିରୋଧ କରିବ। ଯଦି ଯଥାଶୀଘ୍ର ଆମର ଟ୍ରାନ୍ସଫର୍ମର ନ ଲାଗିଛି ଜୁନେଲରେ 25 କେବିର, ଆମେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବୁ। ଏଇଟା ତ ଆଜି ଆମର ଛୋଟ ମୋଟ କମ୍ ଲୋକ ଆସିଛନ୍ତି ବଡ଼ମାଲ ବସ୍ତିରୁ। ଆଗେ ଯାଇକି ଆମେ ରାଇବଗାରେ ବଡ଼ ପ୍ରକାର ଧାରଣା ଦେବୁ ଆଉ ରେଲି ମଧ୍ୟ କରିବୁ ଆଉ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହୁଁଛୁ, ଏଇଟା ଧମକି ନୁହେଁ, ୟାର ବି ଜୋରଦାର ଧମାକା ହେବ ଆମର ବୀରମିତ୍ରପୁର ଇଲେକ୍ଟ୍ରିକ୍ ଅଫିସରେ ଆଉ SD office Kuarmunda ଆଉ ରାଜଗାଙ୍ଗପୁରରେ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଲାଇନ୍ର ସୁବିଧା ରାଇବଗା କ'ଣ, ଆମର ବୀରମିତ୍ରପୁର ବିଧାନସଭାରେ କେଉଁ ବି ଏରିଆରେ ଯଦି ଲୋକଙ୍କୁ ଅସୁବିଧା ହେଉଛି, ସେ ବୀରମିତ୍ର ମ୍ୟୁନିସିପାଲିଟି ହେଉ, ରାଇବଗା ହେଉ, ସାଲଙ୍ଗାବାଲ ହେଉ, ନୂଆଗାଁ ହେଉ, ବିଶ୍ରା ହେଉ, କୌଣସି ଏରିଆରେ ଯଦି ପବ୍ଲିକ ପ୍ରତି ଯଦି ଅସୁବିଧା ହୁଏ, ତାହେଲେ କଂଗ୍ରେସ ପାର୍ଟି ତାର ଦୃଢ଼ ସମାଲୋଚନା କରିବ ଆଉ ତାଙ୍କ ସାଙ୍ଗରେ ସମର୍ଥନ ହୋଇକି ସପୋର୍ଟ କରିକି ଆଗାମୀ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରତି ଜୋରଦାର ଆନ୍ଦୋଳନ କରିବେ। ଧମକ ଚମକ ଦେବାର ନାହିଁ, ଆମେ ତାକୁ ପବ୍ଲିକର ତାକତ ଦେଖେଇବୁ କେମିତି କାମ ହେବ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ଟେଟେ। ମୋ ଗାଁ ହେଉଛି ବଡ଼ମାଲ ଜୁନେନ, ପୋଷ୍ଟ ଆଣ୍ଡାଲି ଜାମବାହାଲ। ଆମ ଗାଁରେ ଦୀର୍ଘ 3 ମାସ ହେଲା ଆମ ଗାଁରେ ଟ୍ରାନ୍ସଫର୍ମର ଜଳିଯାଇଛି ଆଉ ଆମେ ଅନ୍ଧାରରେ ରହୁଛୁ। ଆଉ ଅନ୍ଧାରରେ ରହିକିନା ଆମର ବହୁତ ଅସୁବିଧା ହେଉଛି। ଆଉ ବୁଢ଼ାବୁଢ଼ୀ ଲୋକମାନେ ବିନା ଲାଇଟ୍ରେ ବାହାରକୁ ଯାଇପାରୁନାହାନ୍ତି ଆଉ ଆମେ ଭଲ କିନା ପଢ଼ି ପାରୁନାହୁଁ। ଆଉ ଯେଉଁ ଆମ ଅନଲାଇନ୍ କ୍ଲାସ୍ ହେଉଛି, ଆମ ଛୋଟ ଛୋଟ ଭାଇ ଭଉଣୀମାନେ ବି ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ଏଠି ଆସିଛୁ। ଯଦି ଏଠି ଟ୍ରାନ୍ସଫର୍ମର ନ ମିଳେ, ଆମେ ଏଠିରୁ ଯିବାନି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ଓ ଏହି ଯୋଜନାରେ ଗୃହ ନିର୍ମାଣ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ଓ ଅନିୟମିତତା ହେଉଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବାବନ୍ଧ ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀ ସେମାନଙ୍କ ନାମ ଆବାସ ଯୋଜନାରେ ପ୍ରଥମେ ଚୟନ ହୋଇଥିବା ଓ ପରେ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ। ସେହିଭଳି ଆବାସ ଯୋଜନା ନିମନ୍ତେ ଟଙ୍କା ମଗାଯାଉଥିବା ମଧ୍ୟ କହିଛନ୍ତି କିଛି ଗ୍ରାମବାସୀ। ତେଣୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି କରିଛନ୍ତି।
ଘର ପାଇଁ ଘର ଆସିଥିଲା, ଘର ଲିଷ୍ଟରେ ଆସିଥିଲା। ତାପରେ ଫଟୋ ଉଠେଇକି ଦେଇଥିଲେ ଘର ପାଇଁ। ତାପରେ ସର୍ଭେ କରିବା ପାଇଁ ପୁଣି ଆସିଲେ। ଆସିଲା ପରେ ମୋତେ 10,000 ଟଙ୍କା ମାଗିଲେ। ମୁଁ ଏମିତି ନ ଦେଇପାରିଲି, କହିଲେ ଆମେ ଗରିବ ଲୋକ କେଉଁଠୁ ଦେବୁ? ତାପରେ ସେ ମାନେ ଲିଷ୍ଟରେ ମୋ ନାଁ ମାନେ କାଟି ଦେଇଛନ୍ତି। ଆଉ
ଆପଣଙ୍କ ନାଁଟା? ବିନତି ନାୟକ, ବହଣ୍ଡେଇ। ଘର ପାଇଁ ଆସିଛୁ ଆଜ୍ଞା, ଘର ପାଇଁ ଆସିଛୁ। ଆମ ବିଡ଼ିଓଙ୍କୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ। ଘର ଆମର ନାହିଁ, ଅସୁବିଧା, ଚାଳ ଘରେ ରହୁଛୁ। ତାପରେ ମାଗିକି ଜଣଙ୍କ ଘରେ ବି ଆମେ ରହୁଛୁ, ସେ ରହୁନାହାନ୍ତି, ତାଙ୍କ ଘର କୁଟୁଘର। ସେଇ ଘରକୁ ସନ୍ଦେହ କରି ମୋ ଘର କାଟିଛନ୍ତି। କାଟିକି 10,000 ଟଙ୍କା ମୋତେ ନାଞ୍ଚ ମାଗିଲେ, ବାର ବାର 2 ଥର ମାଗିଲେ। ମୋ ଘର ବିକିକି ଖାଇଲେ। ମୁଁ କେମିତି ରହିବି କୋଉଠି? ମୋ ଘର ଦିଅନ୍ତୁ, ମୋ ନାଁ କାଟିଛନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଜଣେଇବା ପାଇଁ। କଲେକ୍ଟର ସାର୍ ଆମ ଦୁଃଖ ଯାହା ବୁଝିବେ, ଆଉ କ'ଣ କରିବା।
ରାଉରକେଲାର ଛେଣ୍ଡ ଲାୟନ୍ସ କ୍ଲବ ପକ୍ଷରୁ ଝିରପାଣିରେ ରକ୍ଷାବନ୍ଧନ ଓ ଛତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଝିରପାଣି ସ୍ଥିତ ୟଙ୍ଗ ଆଦିବାସୀ କ୍ଲବ ସହଯୋଗରେ କ୍ଲବ ପରିସରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ରାକ୍ଷୀ ବନ୍ଧନ କରାଯାଇଥିଲା। ଏହା ସହିତ ପିଲାମାନଙ୍କୁ ଛତା ମଧ୍ୟ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ଇନ୍ଦ୍ରମଣି ନାୟକ, ସମ୍ପାଦକ ଝୁନୁ ନାୟକ, ଉପସଭାପତି ସରୋଜ ପାତ୍ର ଓ ରାଜେଶ ଅଗ୍ରୱାଲ ପ୍ରମୁଖଙ୍କ ସମେତ କୋଷାଧ୍ୟକ୍ଷା ନଫିସ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ୟଙ୍ଗ ଆଦିବାସୀ କ୍ଲବର ସଭାପତି ଅଜୟ ଖାଲଖୋ ଓ ସ୍ଥାନୀୟ ସରପଞ୍ଚ ପ୍ରଭା ଖାଲଖୋ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।